ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଉଥିବା ବେଳେ ଯୋଗ୍ୟ ଅଯୋଗ୍ୟକୁ ନେଇ ଦେଖାଦେଇଛି ବିବାଦ। ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ରାଜନୈତିକ ଚାପରେ ପଡ଼ି ପ୍ରଶାସନ ଧନିକ ଶ୍ରେଣୀର ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ହେଉଛି। ଏପରିକି ହିତାଧିକାରୀଙ୍କ ତାଲିକାରେ ନାମ ସଂଯୋଗ ପାଇଁ ମୋଟା ଅଙ୍କର ଉତ୍କୋଚ ନିଆଯାଉଥିବା ଆରୋପ ଉଠାଇଛନ୍ତି ଛାନୁଆ ପଞ୍ଚାୟତର ଗରିବ ମହିଳାମାନେ। ଏହି ପରିପ୍ରେକ୍ଷୀରେ ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ସଂଖ୍ୟାଧିକ ମହିଳା ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ସେମାନଙ୍କର ଅଭିଯୋଗ ଅନୁସାରେ ଅତୀତରେ ବ୍ଲକ ସଂଯୋଜକ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ଥାନୀୟ ଶିକ୍ଷକଙ୍କୁ ନେଇ ଗଠିତ ଟିମ୍ ପକ୍ଷରୁ ଚୟନ ହୋଇଥିବା ହିତାଧିକାରୀଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତି ଯାଞ୍ଚ ସହ ଏକ ରିପୋର୍ଟ ପ୍ରଦାନ କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ରାଜନୈତିକ ଚାପରେ ପ୍ରଶାସନ ପକ୍ଷରୁ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ ସହ କାର୍ଯ୍ୟାଦେଶ ବଣ୍ଟନ ହୋଇଥିବା ଶ୍ରୀ ପଣ୍ଡା ଅଭିଯୋଗ ଉଠାଇଛନ୍ତି। ତୁରନ୍ତ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ସେ ଦାବି କରିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ତାଲିକା ପ୍ରକାଶିତ ହେଇଥିଲା ସଦର ବ୍ଲକରେ, ଯେଉଁ ତାଲିକା ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ ଥିଲା। ସେ ତାଲିକାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ। ଏ ବାବଦରେ ବିକ୍ଷୋଭ ମଧ୍ୟ ହେଇଛି, ଧାରଣା ମଧ୍ୟ ହେଇଛି। କିନ୍ତୁ ଆଜି ଯେଉଁମାନେ ନିର୍ବାଚିତ ହେଇଛନ୍ତି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଉଭୟ ସେମାନଙ୍କର ଏଇ ଯେଉଁ ଅଭିଯୋଗ ପ୍ରତି, ସାଧାରଣ ଗରିବ ଲୋକମାନଙ୍କ ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଜି ସେଥିପାଇଁ ଆମେ ଛାନୁଆ ପଞ୍ଚାୟତର ଯେଉଁ ତିନିଟା ୱାର୍ଡ଼ ଅଛି, 1, 2, 3 ସୁଲପଟାର, ତାଙ୍କର ଯେଉଁ ମହିଳାମାନେ ଏଠି ଏକତ୍ରିତ ହେଇଛନ୍ତି, ସମସ୍ତଙ୍କର ଘର ପାଇବା ଯୋଗ୍ୟତା ଅଛି। ତେଣୁ ଯେହେତୁ ତାଙ୍କ ଘରକୁ ଚଞ୍ଚକତା କରି କଟାଯାଉଛି ଏବଂ କିଛି ଲୋକଙ୍କ ପାଖରୁ ମଧ୍ୟ ପଇସା ନେଇଛନ୍ତି, ତାଙ୍କୁ ସେଠିକାର ସ୍ଥାନୀୟ ରାଜନେତାମାନେ ତାଙ୍କୁ ଘର ଦେବେ ବୋଲି ପଇସା ଫେରଉନାହାନ୍ତି। ତେଣୁ ଇଏ ଯେଉଁ ଘରକୁ ତାଙ୍କୁ ଦେବା, ପ୍ରକୃତ ହିତାଧିକାରୀଙ୍କ ନାଁକୁ ସାମିଲ କରିବା ଏବଂ ତାଙ୍କୁ ତୁରନ୍ତ ଘର ଯୋଗାଇ ଦେବା ଦାବିରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟୁଛୁ, ଏକ ଦାବିପତ୍ର ଦେଉଛୁ। ଆମର ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ କି ଏକ ନୂଆ ତାଲିକା ପ୍ରକାଶିତ ହେଉ, ଯେଉଁ ତାଲିକାରେ ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କ ନାଁ ଥିବ ଏବଂ ତାଙ୍କୁ ଘର ମିଳିବ।
ଅନ୍ୟପକ୍ଷରେ ହିତାଧିକାରୀଙ୍କ ତାଲିକା ନାମ ସଂଯୋଗ ପାଇଁ ସେମାନଙ୍କଠାରୁ ମୋଟା ଅଙ୍କର ଉତ୍କୋଚ ନିଆଯାଉଥିବା ଛାନୁଆ ପଞ୍ଚାୟତର ମହିଳାମାନେ ଆରୋପ କରିଛନ୍ତି। ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
କାହାକି ଦିଆ ହଉନି ଆମେ ଜାଣିଛେ ନା। ଆଉ କହିମି କିସ ବାପ, ଦେଇଥିନି ଘରୁ ଧାନ ବିକ୍ରି କରିକି ସରପଞ୍ଚକୁ ପଇସା ଦେଲାନି, 10,000 ପଇସା ବି ଘୁରିଲାନି କି ଘର ବି ଦେଲାନି। ଦବ ଦବ କହିକି 3 ବର୍ଷ ହେଲି ଦଉନାହାନ୍ତି। ଆଉ କହୁଛୁ ଆଉ ଇଏ କହୁଛୁ ମା ତ ଗୋଟେ ଘର ଦିଅ, ଆଉ କିସ କରିବୁ? ଆମେ ତ ଗରିବ ଲୋକ, କରିପାରୁନେ। ଆମକୁ ଗୋଟେ ଘର ଦଉନ୍ତି ଆଉ ଘର କରିବା। ଆଉ ସରପଞ୍ଚ ତ କାର୍ଡ଼ ଫେରାର ହେଇକି ଚାଲିଗଲା, ନାହିଁ ସେ ସରପଞ୍ଚ ଆଉ କଟି ଯାଇଛି। ଆଉ କିସ କରିବା, ତାକୁ ତ ଆଉ ପଇସା ପାଇବାନି। ଆଉ ଆମେ ସରକାରକୁ କହୁଛେ ଆମେ ତ ଗୋଟେ ଘର ଏକା ଦଉନ୍ତି, ଆଉ ଏଇ କଥା ଦୁଃଖ ଜଣାଉଛେ ଆଉ।
ଦାବିପତ୍ର ପ୍ରଦାନ ବେଳେ ଶ୍ରୀ ପଣ୍ଡାଙ୍କ ସମେତ ଜୁବି ବେହେରା, ଅନ୍ନପୂର୍ଣ୍ଣା ମାଝୀ, ଜୟନ୍ତୀ ବେହେରା, ବାସନ୍ତୀ ବେହେରା, ସୁକାନ୍ତି ମହତା, ଗୌରୀ ଦାସ ପ୍ରମୁଖଙ୍କ ସମେତ ବହୁ ମହିଳା ଉପସ୍ଥିତ ଥିଲେ।